କରୋନା ସଂକ୍ରମଣ ମୁକାବିଲା ପାଇଁ ଶ୍ରୀମନ୍ଦିର ସେବାୟତଙ୍କୁ ପୁଣି ଥରେ ଦିଆଗଲା ହୋମିଓପାଥି ଔଷଧ। ଆର୍ସେନିକ୍ ଆଲବମ୍ 30 ନାମକ ଏହି ହୋମିଓପାଥି ଔଷଧ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୁହାଯାଇଛି। ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଏହି ଔଷଧ ସମସ୍ତ ସେବାୟତ ଏବଂ ସେମାନଙ୍କ ପରିବାରକୁ ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେବାୟତଙ୍କୁ କରୋନା ସଂକ୍ରମଣ ହୋଇନଥିବା ଜଣାପଡ଼ିଛି। ଏଣୁ ସଂକ୍ରମଣର ପ୍ରତିରୋଧ ପାଇଁ ପୁଣି ଥରେ ସେବାୟତଙ୍କୁ ଆଜିଠାରୁ ଏହି ଔଷଧ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥା ପକ୍ଷରୁ ଏହି ଔଷଧ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ମାଗଣାରେ ବଣ୍ଟନ କରାଯାଇଛି। ଆସନ୍ତା 2 ଦିନ ଧରି ଏହି ଔଷଧ ବଣ୍ଟନ କରାଯିବ।
ବିଜ୍ଞାନ ସମ୍ବନ୍ଧୀୟ ଆର୍ସେନିକ୍ ଆଲବମ୍ 30 ତାର ମୂଳ ଲକ୍ଷଣ ହେଉଛି ଫ୍ଲୁ ଲାଇକ୍ ସିମ୍ପଟମ୍, ଲାଇକ୍ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ପାଇଁ ଏହି ମେଡ଼ିସିନଟି ବହୁଳ ପ୍ରଚାର କରାଯାଏ, ପ୍ରସାର କରାଯାଏ ଏବଂ ବହୁ ପରିଚିତ। ଏଇ ଅତୀତର ଇତିହାସକୁ ନେଲେ ଏଇ ଆର୍ସେନିକ୍ ଆଲବମ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏଇ କରୋନା ଲାଇକ୍ ସିମ୍ପଟମ୍ ଯେଉଁ ଆସେ, ଫ୍ଲୁ ଲାଇକ୍, ଇନଫ୍ଲୁଏଞ୍ଜା ଲାଇକ୍ ଯେଉଁ ସିମ୍ପଟମ୍ ଆସେ, ଏଇଟା ପାଇଁ ଏଇଟା ଉପଯୋଗୀ।
ଆମର ଯେଉଁ ଆର୍ସେନିକ୍ ଆଲବମ୍ ଦିଆହେଉଛି, କିଛି ଲୋକର ଲକ୍ଷଣ ନିଶ୍ଚିନ୍ତ ଆର୍ସେନିକ୍ ଆଲବମ୍ ସହିତ ମିଶୁଛି। ଯଦି ଆମେ ଏଇ ଆର୍ସେନିକ୍ ଆଲବମ୍କୁ ସମସ୍ତଙ୍କୁ ଦିଆଯାଏ, ତାହେଲେ ଆର ସଂକ୍ରମଣ ଯେଉଁ ଅଛି ଏଇଟା ନିହାତି କମିଯିବ, ତା ଦ୍ୱାରା କମ୍ ଲୋକ ଆଫେକ୍ଟେଡ଼ ହେବେ। ତେଣୁ ଆମେ ଭାବୁଛୁ ଏଇଟା ଯଦି ମାସ୍ରେ ଦିଆଯାଏ, ତାହେଲେ ନିହାତି କୋଭିଡ଼ର ଯେଉଁ ଅଧିକ ବଢ଼ୁଛି ତାହେଲେ ନିଶ୍ଚିନ୍ତ କମିଯିବ।
ଆମେ ତ ତିନିଥର ଆମକୁ ଟେଷ୍ଟ କରିସାରିଲେଣି। ଏଇଟା ପ୍ରଥମେ ଯେତେବେଳେ ଦେଇଥିଲେ 12 ତାରିଖରେ, ସେତେବେଳେ ଆମେ ଖାଇଥିଲୁ। ଦେଉଛନ୍ତି ସେକେଣ୍ଡ ଡୋଜ୍, ଦେଖିବା, ଆଶା କରିବା ନିହାତି କାମ ଦେବ ବୋଲି।